ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାସୁଦେବପୁର ବ୍ଲକର ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତରେ ଜଳବନ୍ଦୀ ପରିସ୍ଥିତିରେ ସମୀକ୍ଷା କରିଛନ୍ତି ବିଡିଓ ଶ୍ରୀମତୀ ତନ୍ମିତା କର। ପରିଦର୍ଶନ ପରେ ଜଳବନ୍ଦୀ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଦଧିବାମନପୁର ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ଭଦ୍ରକ ଜିଲ୍ଲା ବିଶେଷ ପ୍ରଭାବିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରହିଛି। ଲଗାଣ ବର୍ଷାରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡ ଜଳମଗ୍ନ ହୋଇଥିବାରୁ ସାଧାରଣ ଲୋକମାନଙ୍କ ଜନଜୀବନ ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇଛି। ପରିସ୍ଥିତିର ଅନୁଧ୍ୟାନ ପାଇଁ ବିଡିଓ ଶ୍ରୀମତୀ ତନ୍ମିତା କର ପ୍ରଭାବିତ ଅଞ୍ଚଳ ଗସ୍ତ କରି ଲୋକମାନଙ୍କ ସମସ୍ୟା ଶୁଣିଥିଲେ। ପରିଦର୍ଶନ ପରେ ଜଳବନ୍ଦୀ ଅଞ୍ଚଳରୁ ଲୋକମାନଙ୍କୁ ଉଦ୍ଧାର କରି ଦଧିବାମନପୁର ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବେ ରଖାଯାଇଛି। ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟ 1000 ଆଶ୍ରିତଙ୍କ ପାଇଁ ରନ୍ଧା ଖାଦ୍ୟ, ପାନୀୟ ଜଳ ଏବଂ ଆବଶ୍ୟକ ସୁବିଧାର ବ୍ୟବସ୍ଥା କରାଯାଇଥିଲା। ରିଲିଫ କାର୍ଯ୍ୟରେ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ବାସୁଦେବ କାଣ୍ଡି, ଅରୁଣ ଦତ୍ତ, ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା କମିଟିର ସଦସ୍ୟ ଏବଂ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। ପ୍ରଶାସନର ତ୍ୱରିତ ପଦକ୍ଷେପ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ସହଯୋଗରେ ଜଳବନ୍ଦୀ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ଖାଦ୍ୟ ଏବଂ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଇଛି।
ଅରୁଣ କୁମାର ଦତ୍ତ, ଭାରତୀୟ ଜନତା ପାର୍ଟି ପଦ୍ମପୁର ମଣ୍ଡଳ ଜେନେରାଲ ସେକ୍ରେଟାରୀ।
ଆଜି ଯେ ଖାଦ୍ୟ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରୁଛନ୍ତି, କେତେ ଜଣଙ୍କ ପାଇଁ କରୁଛନ୍ତି? କେଉଁ କେଉଁ ଅଞ୍ଚଳ ବେଶୀ କ୍ଷତି ହେଇଛି ଆପଣଙ୍କର?
ଆମର ଜଗନ୍ନାଥ ପ୍ରସାଦ ପଞ୍ଚାୟତ ତ ପ୍ରାୟ ବନ୍ୟା ଅଞ୍ଚଳ। ସବୁବେଳେ ଏଇଟା ଡିକ୍ଲାର ହେଉଛି, ବନ୍ୟା ଅଞ୍ଚଳ ଡିକ୍ଲାର କରାଯାଏ। ତେଣୁ ଆଜି ପ୍ରଶାସନ ତରଫରୁ ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ, ଅନୁଧ୍ୟାନ କଲେ। ଚାରି ପାଞ୍ଚଟା ୱାର୍ଡ଼ରେ ଏଠି ପାଖାପାଖି 1000 ଲୋକ ଜଳବନ୍ଦୀରେ ଅଛନ୍ତି। ତାଙ୍କ ପାଇଁ ପ୍ରସ୍ତୁତି, ଖାଦ୍ୟ ପାଇଁ ଦାୟିତ୍ୱ ଦେଇଗଲେ। ଏଠିକାର ପ୍ରଶାସନ ତରଫରୁ, ସାଧାରଣ ଜନତା ତରଫରୁ, ଏଠିକାର ବାସିନ୍ଦା ତରଫରୁ ସମସ୍ତେ ଦାୟିତ୍ୱ ନେଇଛନ୍ତି। ଲୋକଙ୍କୁ ବି ରାତିରେ ଡଙ୍ଗା କରିକି ଉଠାଉଛନ୍ତି। 1000 ଲୋକଙ୍କ ପାଇଁ ଟାର୍ଗେଟ୍ ନିଆଯାଇଛି, ଖାଇବା ବ୍ୟବସ୍ଥା କରାହେଉଛି। ଦଧିବାମନପୁର ୱାର୍ଡ଼ର ବେଶୀ କରି ରେଭିନ୍ୟୁ ୱାର୍ଡ଼ରେ ଦଧିବାମନପୁର, ବନ୍ଧସାହି, ଡାଙ୍ଗମାଳ, ସୁନାମୁହିଁ, ଦଧିବାମନପୁର ପାଳ, ଏମିତି ପାଞ୍ଚଟା ଛଅଟା ୱାର୍ଡ଼ରେ ଲୋକ ଜଳବନ୍ଦୀରେ ଅଛନ୍ତି।
ହେମନ୍ତ କୁମାର ମଳିକ, ଆମର ଘର ଦଧିବାମନପୁର ଭିଲେଜର ମୁଁ ବାସିନ୍ଦା ଅଟେ। ବର୍ତ୍ତମାନ ଯେଉଁ ଓଡ଼ିଶାରେ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ଆମ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ତଥା ଦଧିବାମନପୁର ତ 2500 ବାସ କରୁଥିବା ଲୋକ ପୁରା ଜଳବନ୍ଦୀ ଘେରାରେ ଜୀବନ ଯାପନ କରୁଛନ୍ତି। ଏହି ବାବଦରେ ଆମର ବାସୁଦେବପୁର ବିଡ଼ିଓ ମହୋଦୟା ତଥା ସମାଜସେବୀ ଉଦୟନାରାୟଣ ମଲ୍ଲିକ 12ଟା 1 ଭିତରେ ଆମ ଗ୍ରାମକୁ ପରିଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଆମର ଏ ପ୍ରତ୍ୟେକ ଲୋକଙ୍କର ଯେଉଁ ଜଳବନ୍ଦୀ ଘେରାରେ ଥିବା ଲୋକଙ୍କୁ ଭିଜିଟ୍ କରି ଲୋକଙ୍କର ଥଇଥାନ ବ୍ୟବସ୍ଥା ପାଇଁ ସ୍ଥାୟୀ କହିଦେଇଗଲେ ଏବଂ ଲୋକମାନେ ଯେଉଁ ପାଣି ଘରେ ରହିଥିବା ଲୋକଙ୍କୁ ଡଙ୍ଗା ସାହାଯ୍ୟରେ ବାତ୍ୟା ଆଶ୍ରୟସ୍ଥଳୀକୁ ଉଠିବା ପାଇଁ ସେ ମଧ୍ୟ ପରାମର୍ଶ ଦେଇଗଲେ। ଆଉ ସେଇ ଥଇଥାନ ହେଉଥିବା ଲୋକମାନଙ୍କୁ କିଭଳି ଭାବରେ ରନ୍ଧା ଖାଦ୍ୟ ସୁଚାରୁ ରୂପେ ବ୍ୟବସ୍ଥା କରାଯିବ, ସେ ସୁବ୍ୟବସ୍ଥା ମଧ୍ୟ କରିଦେଇଯାଇଛନ୍ତି। ଆମେ ସେଇ ବାବଦରେ ଆମ ପଞ୍ଚାୟତର ସରପଞ୍ଚ ବାସୁଦେବ କାଣ୍ଡି ମହୋଦୟ ଆମ ପାଖରେ ପହଞ୍ଚି ଲୋକମାନଙ୍କର ସୁବ୍ୟବସ୍ଥା ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଆମେ ବର୍ତ୍ତମାନ 200ରୁ 300 ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଆମର ରୋଷେଇ ସରଞ୍ଜାମ ସବୁ ରୋଷେଇ ପତ୍ର ଚାଲିଛି। ତାପରେ ଲୋକଙ୍କ ପାଇଁ ଆମର ବିଡ଼ିଓ ମହୋଦୟ 1000 ଲୋକଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କରିଯାଇଛନ୍ତି।
ବାସୁଦେବ କାଣ୍ଡି, ସରପଞ୍ଚ, ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ। ଆଜି ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ବାସୁଦେବପୁର ଏବଂ ସମାଜସେବୀ ଉଦୟନାରାୟଣ ମଲ୍ଲିକ ଆଜି ଉପସ୍ଥିତ ଥିଲେ ଆମ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ଦଧିବାମନପୁର ଗ୍ରାମରେ। ଲଘୁଚାପ ଜନିତ ବର୍ଷା, ଲଗାଣ ବର୍ଷା ଯୋଗୁଁ ଆମ ଅଞ୍ଚଳ ବହୁତ କ୍ଷୟକ୍ଷତି ହେଇଛି। ବିଶେଷ କରି ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତରେ ଦଧିବାମନପୁର ଯେଉଁ ରାଜସ୍ୱ ଗ୍ରାମ ଅଛି, ଚାରୋଟି ୱାର୍ଡ଼, ସେ ଚାରୋଟି ୱାର୍ଡ଼ରେ ଦଧିବାମନପୁର ଦୁଇଟି ୱାର୍ଡ଼ ଏବଂ ବନ୍ଧସାହି ଏବଂ ସୁନାମୁହିଁ, ଡାଙ୍ଗମାଳ ଏବଂ ଆଂଶିକ ମିଶ୍ରପୁର। ତ ଅନ୍ୟ ୱାର୍ଡ଼ ମାନଙ୍କରେ ମଧ୍ୟ ହେଇଛି, କିନ୍ତୁ ବିଶେଷ କରି ଦଧିବାମନପୁର ରେଭିନ୍ୟୁରେ ବହୁ କ୍ଷୟକ୍ଷତି, ବହୁ ଲୋକଙ୍କର ଘର ଭିତରକୁ ପାଣି ପଶିଯାଇଛି, ଗୁହାଳ ଘର ଭାଙ୍ଗି ଯାଇଛି ଏବଂ ରାସ୍ତାଘାଟ ଉପରେ ଆଣ୍ଠୁଏରୁ ଜଙ୍ଘେ ପର୍ଯ୍ୟନ୍ତ ପାଣି। ଆଉ ଚାଷ ଜମି ମଧ୍ୟ ସବୁ ଯେଉଁ ତଳି ଚାଷୀ ଭାଇମାନେ ତଳି ପକାଇଥିଲେ, ସବୁ ତଳି ନଷ୍ଟ ହେଇଯାଇଛି। ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ବାସୁଦେବପୁର ମ୍ୟାଡ଼ାମ୍ ଆସିଥିଲେ। ଏସବୁ ବୁଲିକି ଦେଖିଲା ପରେ, ଆଣ୍ଠୁଏ ଜଙ୍ଘେ ପାଣିରେ ପଶି ସେ ବୁଲିକି ଦେଖିଲା ପରେ, କ୍ଷୟକ୍ଷତିକି ଆକଳନ କଲା ପରେ, ଲୋକମାନଙ୍କ ସୁରକ୍ଷା ନିମନ୍ତେ ଦଧିବାମନପୁର ସ୍କୁଲ ଅଧୀନରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ଆଣିକି ଏଠି ରଖିବା ପାଇଁ, ଗୋରୁ ଗାଈଙ୍କୁ ଆଣି ରଖିବା ପାଇଁ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ସେ ଅନୁମତି ପ୍ରଦାନ କରିଥିବାରୁ ଆମେ ଦଧିବାମନପୁରର ସମସ୍ତ ନେତୃବୃନ୍ଦଙ୍କ ସହଯୋଗରେ ଆଜି ଏଠି ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛୁ।
ଏବଂ ମା ମାନେ, ଛୋଟ ଛୋଟ ପିଲାମାନେ, ଭାଇମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି ମଧ୍ୟ ଏଠି ରହିବେ ଏବଂ କାଲି ରାତି ପାଇଲେ କ'ଣ ପରିସ୍ଥିତି ଦେଖିଲା ପରେ ପୁଣି ଆମେ ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ବିମର୍ଶ କରିକି ଆମେ କାର୍ଯ୍ୟକ୍ରମ କରିବୁ।
ବାସୁଦେବପୁର ଶେଖ ସୈଦ କାଦିରଙ୍କ report, the Republic Odisha 24 news.